Students, welcome back to my channel Sai English Tutorial. କାଲି ଆମେ ପାର୍ଟ ଅଫ୍ ସ୍ପିଚ୍ ପଢ଼ିଥିଲେ, ତ ଆଜି ପଢ଼ିବା ପାର୍ଟ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ନାଉନ୍। ନାଉନ୍ କେତେ ପ୍ରକାର ଆଉ କ'ଣ କ'ଣ, କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍କୁ କେମିତି ଜାଣିବା? ତ ଆମେ ଜାଣିଛନ୍ତି, ଗୋଟେ କ୍ଲାସ୍ରେ ସବୁବେଳେ ଏକା ଷ୍ଟାଣ୍ଡାର୍ଡ଼ର ପିଲା ନଥାନ୍ତି। କିଛି ପିଲା ଫାଷ୍ଟ ଲର୍ଣ୍ଣର୍ ହେଇଥାନ୍ତି, ତ ଆଉ କିଛି ପିଲା ସ୍ଲୋ ଲର୍ଣ୍ଣର୍, ତ ଆଉ କିଛି ଏକ୍ସଟ୍ରିମ୍ ସ୍ଲୋ ଲର୍ଣ୍ଣର୍ ପିଲା ହେଇଥାନ୍ତି। ତ ଯେଉଁମାନେ ଫାଷ୍ଟ ଲର୍ଣ୍ଣର୍ ପିଲା, ସେମାନେ ଯେକୌଣସି ଜିନିଷ ଥରକରେ ବହୁତ ସହଜରେ ବୁଝିଯାଆନ୍ତି, ବଟ୍ ସ୍ଲୋ ଲର୍ଣ୍ଣର୍ ପିଲାଙ୍କୁ ବୁଝିବାକୁ ଟିକେ ଟାଇମ୍ ଲାଗେ। ଆଜ୍ ଏ ଟିଚର୍ ସବୁ ପିଲାଙ୍କୁ ମାଇଣ୍ଡରେ ରଖିକି ବହୁତ ଇଜି ପ୍ରୋସେସ୍ରେ ଯେତେ ସମ୍ଭବ, ଯେତେ ସହଜରେ ବୁଝେଇ ହେବ, ସେମିତି ବୁଝେଇବାକୁ ଟ୍ରାଏ କରିଛି। ଏଇ ଭିଡ଼ିଓଟି ସ୍ପେଶିଆଲି ସେଇ ପିଲାଙ୍କ ପାଇଁ ଯେଉଁମାନେ ଇଂଲିଶ ଗ୍ରାମାରକୁ ବେସିକ୍ରୁ ଜାଣିବାକୁ ଚାହାନ୍ତି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ସେଟ୍ କରିବାକୁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଇଂଲିଶର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟ। ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। ନାଉନ୍ ସାଧାରଣତଃ ପାଞ୍ଚ ପ୍ରକାର। ଗୋଟେ proper noun, common noun, collective noun, material noun, abstract noun. Proper noun ନାମବାଚକ ବିଶେଷ୍ୟ, କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ସମଷ୍ଟିବାଚକ ବିଶେଷ୍ୟ, ମ୍ୟାଟେରିଆଲ୍ ନାଉନ୍ ବସ୍ତୁବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍ ଗୁଣବାଚକ ବିଶେଷ୍ୟ। ଓକେ, ତ ଫାର୍ଷ୍ଟ ପଢ଼ିବା what is proper noun. Proper ନାଉନ୍ର definition କ'ଣ? Proper noun is the name of some particular person, place or things. ଯେମିତି କହିଥିଲି, ପର୍ଟିକୁଲାର ଗୋଟେ ପର୍ସନର ନାଁ ହେଲା, ଗୋଟେ ପ୍ଲେସ୍ର ନାଁ ହେଲା କିମ୍ବା ଗୋଟେ ଥିଙ୍ଗସର ନାଁ ହେଲା, ତାକୁ ଆମେ ପ୍ରପର୍ ନାଉନ୍ ବୋଲି କହିବା। ଯେମିତି ରାମ, ହରି, ଭୁବନେଶ୍ୱର, India, Odisha, pen, book, paper, bed, chair. ଯାହାର ଗୋଟେ ପ୍ରପର୍ ନାଁ ଅଛି, ପ୍ରପର୍ ପ୍ଲେସ୍ର ବା ପ୍ରପର୍ ପର୍ସନର ବା ପ୍ରପର୍ ଥିଙ୍ଗସର ଗୋଟେ ନାଁ ଯେତେବେଳେ ଅଛି, ତାକୁ ଆମେ କ'ଣ ପ୍ରପର୍ ନାଉନ୍ ବୋଲି କହିଥାନ୍ତି। ଏନ୍ବିରେ କ'ଣ ଦେଲା? Proper noun always starts with capital letter. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଆମେ ପ୍ରପର୍ ନାଉନ୍କୁ ଲେଖୁଛନ୍ତି, ସେତେବେଳେ ଆମେ ତାର ମାନେ ଫାର୍ଷ୍ଟ ଲେଟର୍ଟାକୁ କ୍ୟାପିଟାଲ୍ କରନ୍ତି। ଯେମିତି ରାମ, ରାମ ଗୋଟେ ପ୍ରପର୍ ନାଉନ୍, ତେଣୁ ଆର୍ କ୍ୟାପିଟାଲ୍। ତ ଗୋଟେ ଇଣ୍ଡିଆ, ଇଣ୍ଡିଆ ଗୋଟେ ପ୍ରପର୍ ନାଉନ୍, ତେଣୁ I capital. ତ ଯେତେବେଳେ ଆମେ ଗୋଟେ ପ୍ରପର୍ ନାଉନ୍ ଲେଖନ୍ତି, ତାର ଆରମ୍ଭରେ, ଷ୍ଟାର୍ଟିଂରେ କ'ଣ ରଖନ୍ତି ନା କ୍ୟାପିଟାଲ୍ ଲେଟର୍ ରଖନ୍ତି। ତ ସେକେଣ୍ଡ ହେଲା କମନ୍ ନାଉନ୍। କମନ୍ ନାଉନ୍ କାହାକୁ କୁହାଯାଏ? The word which is given in common to everything. ଗୋଟେ ନାଁ ଯାହାକି କମନଲି ସମସ୍ତଙ୍କ ପାଖରେ ଆପ୍ଲାଏ ହେଇପାରେ, ତାକୁ ଆମେ କମନ୍ ନାଉନ୍ ବୋଲି କହିଥାନ୍ତି। For example, man, book, boy, girl, ହେଲା କି? ତ ଆମେ ଏଠି ବୟ, ବୟ ଶବ୍ଦଟା ଆମେ ଯେକୌଣସି ପୁଅ ପାଖରେ ଲଗେଇ ପାରିବା, କିନ୍ତୁ ରାମ, ରାମଟା ଆମେ ଯେକୌଣସି ପିଲା ପାଖରେ ଲଗେଇ ପାରିବାନି, କାରଣ ଏଇଟା ଗୋଟେ ପ୍ରପର୍ ନାଉନ୍, ପ୍ରପର୍ ଗୋଟେ ପିଲାର ନାଁ। କିନ୍ତୁ ବୟ ଆମେ କମନଲି ସବୁ ପିଲାଙ୍କ ପାଖରେ ଲଗେଇ ପାରିବା, ବୁଝିଲେ କି? କମନ୍ ନାଉନ୍ ଦୁଇ ପ୍ରକାର, ଗୋଟେ କାଉଣ୍ଟେବଲ୍ ନାଉନ୍, ଗୋଟେ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ଯେଉଁଟା ଆମେ ଭଲସେ ଜାଣିଛନ୍ତି। କାଉଣ୍ଟେବଲ୍ ନାଉନ୍ ମାନେ ଗଣା ହେଇପାରୁଥିବା, ଅନକାଉଣ୍ଟେବଲ୍ ଗଣା ହେଇପାରୁନଥିବା, ହେଲା କି? କାଉଣ୍ଟେବଲ୍ ନାଉନ୍ ଯେଉଁଟାକି ଗାର୍ଲ, ବୟ ଯାହା ବି ଲଗେଇ ପାରିବ, ବୁକ୍। ତ ଏଠି କ'ଣ ହେଇଛି? କାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ଥାଏ, ହେଲା କି? ଯେମିତି ଗାର୍ଲରୁ ଗାର୍ଲ ହେଇପାରିବ, ଗାର୍ଲସ ହେଇପାରିବ, ବୟରୁ ବଏସ୍ ହେଇପାରିବ, ହେଲା କି? ବଟ୍ ତୁମେ ସୁଗାରକୁ ସୁଗାର୍ସ କରିପାରିବନି, ୱାଟରକୁ ୱାଟର୍ସ କରିପାରିବନି, ପାଣି ପାଣି ଗୁଡ଼ିକ ଏଇଟା ହେଇପାରିବ କି? କିନ୍ତୁ ତୁମେ କହିପାରିବ ଯେ ପେନ୍ ପେନ୍ ଗୁଡ଼ିକ, ହେଲା କି? ତ କାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ଥାଏ, ଅନକାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ନଥାଏ। କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆନ୍ ଲାଗିପାରେ, ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆନ୍ ଲାଗିପାରେନି, ବୁଝିହେଲା? ବଟ୍ ଆମେ ଅନକାଉଣ୍ଟେବଲ୍କୁ କାଉଣ୍ଟେବଲ୍ ନାଉନ୍ରେ କନଭର୍ଟ କରେଇ ପାରିବା। କେମିତି ନା ଏଠି ସୁଗାର, ସୁଗାର ହେଲା ଅନକାଉଣ୍ଟେବଲ୍, ୱାଟର ବି ଅନକାଉଣ୍ଟେବଲ୍, ହେୟାର ବି ଅନକାଉଣ୍ଟେବଲ୍। କିନ୍ତୁ ମୁଁ ଯଦି ଏଠି କହିବି ଏ କିଲୋ ଅଫ୍ ସୁଗାର, ତ ଏଠି କ'ଣ ହେଇଗଲା? ସୁଗାର କାଉଣ୍ଟ କରାଯାଇ ପାରିଲା ଆଜ୍ କିଲୋସ୍, ହେଲା କି? ତ ଯେହେତୁ ଏଠି କିଲୋ ଲାଗିଲା, ଏ କିଲୋ ଅଫ୍ ସୁଗାର, ଏଠି ସୁଗାର କ'ଣ ହେଇଗଲା? କାଉଣ୍ଟେବଲ୍ ହେଇଗଲା। ସେମିତି ୱାଟର ଅନକାଉଣ୍ଟେବଲ୍, କିନ୍ତୁ ଯେତେବେଳେ ମୁଁ କହିଲି ଏ ଗ୍ଲାସ୍ ଅଫ୍ ୱାଟର, ସେତେବେଳେ ଆଜ୍ ଗ୍ଲାସ୍ ୱାଟର କ'ଣ ହେଲା? କାଉଣ୍ଟେବଲ୍ ହେଇପାରିଲା। ତ ସେମିତି ମୁଁ ଯଦି କହିବି ଟି, ଟି ଅନକାଉଣ୍ଟେବଲ୍, ଯଦି ତାକୁ କନଭର୍ଟ କରିକି କହିବ ଏ କପ୍ ଅଫ୍ ଟି, ତ ଏଠି କପ୍ କପ୍ ହିସାବରେ କ'ଣ ଟି ମଧ୍ୟ କାଉଣ୍ଟ ହେଇପାରିଲା। ତେଣୁ ଆମେ ଅନକାଉଣ୍ଟେବଲ୍କୁ କାଉଣ୍ଟେବଲ୍ ନାଉନ୍ରେ ମାନେ ପରିବର୍ତ୍ତନ କରିପାରନ୍ତି। ତ ଥାର୍ଡ଼ ଆସିଲା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ପ୍ରଥମେ କ୍ଲିଅର୍ ହେବା ପାଇଁ ଯେ ପ୍ରଥମେ କଲେକ୍ଟ, କଲେକ୍ଟ କହିଲେ କ'ଣ? ଏକତ୍ରିତ କରିବା। ତ କଲେକ୍ଟିଭ୍ ନାଉନ୍ ଯେଉଁ ଜାଗାରେ କିଛି ଏକତ୍ରିତ ହେଇଥାଏ, କିଛି ସମାନ ମାନେ ଜିନିଷ ଗୋଟେ ଜାଗାରେ ହେଇଥାଏ। ଯେମିତିକି A collective noun is the name of a group of collection. ବହୁତ ଗୁଡ଼ିଏ ଜିନିଷ କଲେକ୍ସନ୍ ହେଇଥାଏ, ଗ୍ରୁପ୍ ହେଇଥାଏ। ସେ person, animals, things taken to କଥାର ଓଡ଼ିଆ ଲେଖିଲା, ଯେଉଁ ବିଶେଷ୍ୟ କେତେ ଗୁଡ଼ିଏ ବ୍ୟକ୍ତି, ପଶୁ, ବସ୍ତୁର ସମଷ୍ଟି ବା ଦଳକୁ ବୁଝାଏ, ତାହାକୁ ସମଷ୍ଟି ବିଶେଷ୍ୟ କୁହାଯାଏ। ଯେତେବେଳେ ଗୋଟେ ଦଳ ବା ଗୋଟେ କ'ଣ ଏକତ୍ରିତ ହେଇଥିବେ ବହୁତ ଜିନିଷ ଗୋଟେ ଜାଗାରେ, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାନ୍ତି। For example, a flock of sheep. ତ କ'ଣ କହୁଛନ୍ତି ନା ପଲେ ମେଣ୍ଢା, ପଲେ ମେଣ୍ଢା। ତ ଏଠି କ'ଣ ହେଲେ ନା କେତେ ଗୁଡ଼ିଏ ମେଣ୍ଢା ମିଶିଲେରୁ ପଲେ ହେଲେ ନା ନାହିଁ? ତ ଏଠି କଲେକ୍ଟିଭ୍ ନାଉନ୍ ହେଲା। ଏଠି କ'ଣ ହେଇଗଲା ନା କଲେକ୍ଟିଭ୍ ନାଉନ୍। ସେମିତି ଏ ବଞ୍ଚ ଅଫ୍ କିସ୍ ହେଲା କି ଚାବି ମାନେ ପେନ୍ଥା, ଯେଉଁଟା ପେନ୍ଥା ଏ ଚାବି ଯେଉଁଟା। ତ ଏଠି କ'ଣ ନା କେତେ ଗୁଡ଼ିଏ କିସ୍କୁ ନେଇକି ଚାବି ପେନ୍ଥା ନା ନାହିଁ? ତ ସେଇ ଟାଇପ୍ର ଯେତେବେଳେ ଆମେ ଏଠି ଲାଇବ୍ରେରୀକୁ ବି କଲେକ୍ଟିଭ୍ ନାଉନ୍ ନେଲେ ମାନେ ନେଇପାରିବା। କ୍ଲାସ୍, ଯେମିତି ଏଠି କ୍ଲାସ୍ ମଧ୍ୟ କ'ଣ ନା କଲେକ୍ଟିଭ୍ ନାଉନ୍, କାରଣ କ୍ଲାସ୍ରେ କେତେ ଷ୍ଟୁଡେଣ୍ଟକୁ ନେଇକି ହିଁ ଗୋଟେ କ୍ଲାସ୍ ହେଉଛି। Now come to material noun. A material noun is the name of the matter or substance of which things are made. ଯେଉଁ ନାମ ଏକ ପଦାର୍ଥକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଗୋଲ୍ଡ ହେଲା, ଆଇରନ୍ ହେଲା, କଟନ୍ ହେଲା, ଯେଉଁଟା ଗୋଟେ ବସ୍ତୁକୁ ବୁଝାଉଥିବ ସେଟା ବସ୍ତୁବାଚକ। ଏଇଟା ଗୋଟେ କମନ୍ ଥିଙ୍ଗସ୍ ଲାଗି। Now last one is abstract noun. An abstract noun is usually the name of a quality, state or action. କୌଣସି ଗୁଣ, କାର୍ଯ୍ୟ, ଅବସ୍ଥାର ନାମକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆର୍ଟିକିଲ୍ ଲାଗିଲା, ତାହେଲେ ସେଟା କ'ଣ ହେଇଯିବ ନା କମନ୍ ନାଉନ୍ ହେଇଯିବ। ସେଟା ଆଉ ଆବଷ୍ଟ୍ରାକ୍ଟ ନାଉନ୍ ହେଇକି ରହିବନି। ଯଦି ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କ'ଣ ଲାଗିଲା, ଏ ଏନ୍ ଲାଗିଲା, ତାହେଲେ ସେଟା ହେଇଯିବ କ'ଣ ନା କମନ୍ ନାଉନ୍। ଓକେ, ଆଶା କରୁଛି ଏତିକିରେ ନାଉନ୍ ଆପଣମାନଙ୍କର ଭଲ ଭାବରେ କ୍ଲିଅର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଇଂଲିଶର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thanks for watching. Bye bye.